विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ସୂର୍ଯ୍ୟଙ୍କର ଉପାସନା ସେ ସ୍ଥାନରେ ହେଉଥିଲା, ଯେଉଁ ସ୍ଥାନରେ ଶାମ୍ବ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମା ବାଟମଙ୍ଗଳାଙ୍କର ଦର୍ଶନ, ଏପଟେ ପତିତପାବନ ନାରାୟଣଙ୍କର। ବୋଧେ ହୁଏ ଅବକାଶ ସରିଛି। ହଁ, ଅବକାଶ ସରିଛି। ବେଶ ଶୃଙ୍ଗାର ଆରମ୍ଭ ହେଲା। କାହିଁକି ନା ଦେଖନ୍ତୁ, ସେବକ ମହାଭାଗ ହାତରେ ଗୋଟିଏ ବସ୍ତ୍ରଟିଏ ଧରିଲେଣି। ବସ୍ତ୍ରର ରଙ୍ଗ ହେଉଛି ଲାଲ ରଙ୍ଗ, ବସ୍ତ୍ରର ରଙ୍ଗ ନାଲିଆ ରଙ୍ଗ। ଆଜି ରବିବାର ଯେହେତୁ କାଳିଆ ଶାନ୍ତ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବେ। ଏପଟେ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖିଲେଣି କ'ଣ? କରପଲ୍ଲବଟିଏ, ମହାପ୍ରଭୁଙ୍କର କରପଲ୍ଲବ। ଯେଉଁ ଦେବାଦେବୀମାନେ ଦେବଦେବୀମାନେ ରହିଛନ୍ତି କ୍ଷେତ୍ରରେ, ଠାକୁରାଣୀ ଚାହିଁକିରି ବସିଥାନ୍ତି। ମାହାର୍ଦ୍ଦ ମାଳ ଲାଗି ହେଉଛି, ଆପଣମାନେ ଲକ୍ଷ୍ୟ କରୁଛନ୍ତି ତ? ଦେଖନ୍ତୁ, ଇଏ ମାହାର୍ଦ୍ଦ ମାଳ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯାଇଥିବା ମାଳଟିଏ ଯେତେବେଳେ ମା ପାଆନ୍ତି, ମା ଭାରି ପ୍ରସନ୍ନ ହୁଅନ୍ତି। ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ ଲୀଳାମୟୀ ରୂପିଣୀ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନୀଳାଦ୍ରିନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି। କାହିଁକି ରହିଛନ୍ତି ଦେବଦେବୀ ମାନେ? ମହାପ୍ରଭୁଙ୍କର ଦର୍ଶନ କରିବେ। ପ୍ରଭୁ ଏପଟେ ବେଶ ହେଲେଣି, ଲକ୍ଷ୍ୟ କରିପାରୁଛନ୍ତି ଆପଣମାନେ। ଲାଲ ରଙ୍ଗର ରବିବାରର ଯେଉଁ ପାଟ ବସ୍ତ୍ର, ସେ ବସ୍ତ୍ରକୁ ଲାଗି କରୁଛନ୍ତି, ପିନ୍ଧେଇ ଦେଉଛନ୍ତି ସେବକ ମହାଭାଗ। ଆଉ ଗୋଟିଏ ପଟେ ବାଟ ମଙ୍ଗଳାଙ୍କର ମନ୍ଦିରରୁ ସୁନ୍ଦର ଦର୍ଶନ କରୁଛନ୍ତି। କରପଲ୍ଲବଟିଏ ମାଙ୍କର ମସ୍ତକ ଉପରେ ରହିଛନ୍ତି। ପଦ୍ମମାଳ ଭଗବତୀଙ୍କୁ ଲାଗି କରୁଛନ୍ତି ସେବକ। ପରେ ପରେ ଗୋଟିଏ ସୁନ୍ଦର ମନ୍ଦାର ମାଳ, କନିଅର ଫୁଲ, କନିଅର କରବୀଡ଼, ଅପରାଜିତା, ମନ୍ଦାର, କି ନାନା ସୁଗନ୍ଧି ପୁଷ୍ପାଣି ଋତୁକାଲୋଦ୍ଭବାନି ଚ। ମା ଦେଖନ୍ତୁ, ବିଭିନ୍ନ ଦେବଦେବୀଙ୍କର ପୁଷ୍ପ ରହିଛି। କେଉଁ ଦେବଙ୍କର, କେଉଁ ଦେବଦେବୀଙ୍କର କେଉଁ ପୁଷ୍ପ ପ୍ରିୟ, ପୂଜାରେ ସେଇ ଦେବଦେବୀଙ୍କର ସେଇ ଯେଉଁ ପୁଷ୍ପ ଲାଗିବାର ତାର କାରଣ ମଧ୍ୟ ରହିଛି। ଇଏ ଫୁଲଟା କାହିଁକି ଶିବଙ୍କର ପ୍ରିୟ, ଏଇଟା କାହିଁକି ବିଷ୍ଣୁଙ୍କର ପ୍ରିୟ, ଏଇଟା କାହିଁକି ସୂର୍ଯ୍ୟଙ୍କର ପ୍ରିୟ, ଏଇଟା କାହିଁକି ଆମର ଦେବୀଙ୍କର ପ୍ରିୟ, ଏଇଟା କାହିଁକି ଗଣେଶଙ୍କର ପ୍ରିୟ, ତାର ସବୁ ଶାସ୍ତ୍ରରେ ବର୍ଣ୍ଣନା ଅଛି। ପୁଷ୍ପର ଗୁଣ ମଧ୍ୟ ରହିଛି, ବିଭିନ୍ନ ପୁଷ୍ପର ଗୁଣ ମଧ୍ୟ ରହିଛି। ସେଇଥିପାଇଁ ଏ ଫୁଲଟା ଇଏ ଦେବୀଙ୍କର ପ୍ରିୟ, ଏସବୁ ବିଧାନ ରହିଛି, ପୁଷ୍ପର ଗୁଣ ରହିଛି। ତ ଅନେକ କଥା ରହିଛି, ଆଉ କେତେବେଳେ ପୁଷ୍ପ ସମ୍ପର୍କରେ ଚର୍ଚ୍ଚା କରିବା, ପୁଷ୍ପର ଗୁଣ ସମ୍ପର୍କରେ ଚର୍ଚ୍ଚା କରିବା। ତ ଆମେ ଯେଉଁ କଥା କହୁଥିଲୁ ଆଦିତ୍ୟ ହୃଦୟ ସ୍ତୋତ୍ର, ସୂର୍ଯ୍ୟଙ୍କର କୃପା କେମିତି ପ୍ରାପ୍ତି ହେବ, କ'ଣ ହେଇଛି ନା ସୁନ୍ଦର ପ୍ରସଙ୍ଗ ଆସେ। ଭଗବାନ ରାମଚନ୍ଦ୍ର ଯୁଦ୍ଧ କରୁଛନ୍ତି କାହା ସହିତ? ରାବଣ ସହିତ ଯୁଦ୍ଧ ଚାଲିଛି। ମହାପ୍ରଭୁ ଯୁଦ୍ଧରେ ଟିକେ ଥକି ଯାଇଛନ୍ତି। ପ୍ରଭୁ କ'ଣ ଥକିବେ କି ନାହିଁ? ଲୀଳା ଲୀଳା ମହାପ୍ରଭୁଙ୍କର। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଆମେ ଛାର ମନୁଷ୍ୟ କ'ଣ ଜାଣିବା? ଯାହାର ମାୟାରେ ବସ ବ୍ରହ୍ମାଦି ଦେବ ତ୍ରିଦଶ। ଏଇଠି ଦେଖନ୍ତୁ କରପଲ୍ଲବ, ମାହାର୍ଦ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଇଥିବା କରପଲ୍ଲବଟିଏ କେମିତି ମା ମଥା ଉପରେ, ମସ୍ତକ ଉପରେ ଭଗବତୀ ଧାରଣ କଲେ। ଆଉ ମାହାର୍ଦ ପାଇକିରି ହସୁଛନ୍ତି, ଆ ହା ହା ହା, ହରି ହରି ବୋଲ ମା ହସୁଛନ୍ତି। ସେଇଥିପାଇଁ ତ ବିମଳା ହେଇକିରି ରହିଲେ ଠାକୁରାଣୀ। ବିମଳା ହେଇକିରି ରହିଲେ କ'ଣ ପାଇଁ? ବିମଳା ହେଇକିରି ଭଗବତୀ ରହିଲେ କାହିଁକି? ମା ଏଠି କାହିଁକି ବିମଳା ରୂପରେ ଭଗବତୀ କାହିଁକି ଅଛନ୍ତି? କୈବଲ୍ୟ ପାଇବା ପାଇଁ। ଆଳତୀ ହେଉଛି ଦେଖନ୍ତୁ, ଦୀପଟିଏ ଦେଖେଇ ଦେଉଛନ୍ତି ବେଶ ପରେ, ବେଶ ପରେ ଦୀପଟିଏ ଦେଖେଇ ଦେଉଛନ୍ତି। ଆମେ ଯେଉଁ କଥା କହୁଥିଲେ ମାନେ ବିମଳାଙ୍କର ଜଗତ ଠାକୁରାଣୀ ବଡ଼ ବାଡ଼ ସାନ୍ତାଣୀ ପୁରୁଷୋତ୍ତମ କ୍ଷେତ୍ରେ ରହି ଦୁଃଖ ବିନାଶୀ ପଦେ ବିପଦରେ ଆପଦେ ଡାକିଲେ ମାତ ଶୁଣୁ ତୁହି ଗୋ ବିମଳେଇ, ଯେ ଯାହା କାମନା କରଇ ତୋର କୃପାରେ ପୂର୍ଣ୍ଣ ହୋଇ। ପାଦ ପୀଠାଧୀଶ୍ୱରୀ ତିନି ଭୁବନ ଶିରୀ ଭକତ ଶରଣ ପଶଇ ଗୋ ବିମଳେଇ। କିନ୍ତୁ ମା ରହିଲେ କାହିଁକି ବିମଳା ରୂପରେ? ନା ଥରେ କୈଳାସପୁରେ ନାରଦ ନଖାଗ୍ରରେ କୈବଲ୍ୟ ଦେଖି ଭୋଳାନାଥ। ଯେତେ ଦେବଦେବୀ ରହିଛନ୍ତି ସବୁ ମାହାର୍ଦ୍ଦ ଟିକେ ପାଇବା ପାଇଁ, କାଳିଆ ସାଆନ୍ତଙ୍କର ମାହାର୍ଦ୍ଦ ଟିକେ ପାଇବେ ବୋଲି ପଡ଼ିଛନ୍ତି ଏ କ୍ଷେତ୍ରରେ। କୈଳାସକୁ ଯାଇଛନ୍ତି ନାରଦ, ନାରଦଙ୍କର ନଖ ଅଗ୍ରଭାଗରେ କୋଣରେ ମାହାର୍ଦ୍ଦ ଟିକେ ଲାଗିଛି। ମହାପ୍ରଭୁ ଦେଖିଦେଲେ, ଦେବଦେବ ଶଙ୍କର ଦେଖିଦେଲେ, ଭୋଳାନାଥ ଦେଖିଦେଲେ। ଏକା କ'ଣ କଲେ, ସେ ମାହାର୍ଦ୍ଦକୁ ନାରଦଙ୍କ ନଖାଗ୍ରରୁ ଆଣିକିରି ପାଇଦେଲେ। କିନ୍ତୁ ସ୍ୱାମୀର ଅର୍ଦ୍ଧାଙ୍ଗ, ଅର୍ଦ୍ଧାଙ୍ଗୀ ସ୍ତ୍ରୀ ନା, ସ୍ତ୍ରୀର ଅର୍ଦ୍ଧାଙ୍ଗ ହେଲେ ସ୍ୱାମୀ, ଅର୍ଦ୍ଧାଙ୍ଗିନୀ ସେଥିପାଇଁ ଆମର ମାମାନଙ୍କୁ କୁହାଯାଏ। ଆସିଲେ ମା ଭଗବତୀ ଆସିଲେ, ଆଉ ମାଙ୍କୁ କହିନାହାନ୍ତି, ପାର୍ବତୀଙ୍କୁ କହିନାହାନ୍ତି। ପାଇଗଲେ କାକି ତତେ କାହିଁ ନ ଡାକି। ମା ଯେତେବେଳେ ଜାଣିଗଲେ ଇଏ କଥା ଯେ ପ୍ରଭୁ ଏକା ଏକା ମାହାର୍ଦ୍ଦ ପାଇ ଦେଇଛନ୍ତି, ଜାଣି ଥାରେ ଦେଲୁ ହାତ ଗୋ ବିମଳେଇ। ମା ମଥାରେ ହାତ ଦେଇଦେଲେ, କହିଲେ ପ୍ରଭୁ କ'ଣ କଲେ ଆପଣ? ଠାକୁରେ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ମୋର ଅଧା ଆପଣ କଣିକାଏ ପାଇଲେ, ଅର୍ଦ୍ଧ କଣିକାଏ ମୋ ଭାଗରେ, ମୋର ଭାଗ, ମୋ ଭାଗ ଆପଣ ଏକୁଟିଆ କେମିତି ପାଇଗଲେ? ମା ମଥାରେ ହାତ ଦେଇଦେଲେ। ବୈକୁଣ୍ଠ ପୁରେ ଯାଇ ମା କ'ଣ କଲେ? ବୈକୁଣ୍ଠେ ପୁରେ ଯାଇ ଦେବୀ ବିଷ୍ଣୁ ନିର୍ମାଲ୍ୟ ପାଇଁ ଲୋଭୀ, ସେବେ ଠାରୁ ଏ ଲୀଳା ସଙ୍ଗତେ ଅଷ୍ଟକୀଳା, ମହାପ୍ରସାଦେ ମନ ସେବି ଗୋ ଓ ବିମଳେଇ। ମା ସେଇଥିପାଇଁ ରହିଛନ୍ତି ନା। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ। ଦେବୀମାନେ ମାହାର୍ଦ୍ଦକୁ ଚାହିଁକି ରହିଥାନ୍ତି। ଆମେ ଯୋଉ କଥା ଶୁଣୁଥିଲେ, ସୂର୍ଯ୍ୟଙ୍କର କୃପା କେମିତି ହବ? ଭଗବାନ ରାମ ଯୁଦ୍ଧରେ ଥକି ପଡ଼ିଛନ୍ତି। ସେ ସମୟରେ ରାବଣ ମଧ୍ୟ ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ଏ କଥାକୁ ଦେଖି ଦେବତାମାନଙ୍କ ସହିତ ଯୁଦ୍ଧ ଦେଖିବାକୁ ଯୋଉ ଆସିଥିଲେ କିଏ? ଅଗସ୍ତ୍ୟ ମୁନି। ଅଗସ୍ତ୍ୟ ମୁନି ଭଗବାନଙ୍କ ପାଖକୁ ଗଲେ, ରାମଙ୍କ ପାଖକୁ ଯାଇ କହିଲେ, ହେ ରାମ, ରାମ ରାମ ମହାବାହୁ ଶୃଣୁ ଗୁହ୍ୟಂ ସନାତନମ। ହେ ପ୍ରଭୁ, ସମସ୍ତଙ୍କ ହୃଦୟରେ ରମଣ କରୁଥିବା ହେ ମହାବାହୁ, ପ୍ରଣାମ ପ୍ରଣାମ। ଶୁଣ, ମୁଁ ଏ ସନାତନ ଗୋପନୀୟ ସ୍ତୋତ୍ରକୁ କହୁଛି। ଇଏ ସ୍ତୋତ୍ରକୁ ଜପ କରିକିରି ତୁମେ ଯୁଦ୍ଧରେ ନିଜର ସମସ୍ତ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବ। ସୂର୍ଯ୍ୟଙ୍କର କୃପା ହେଲେ ଶତ୍ରୁ ନାଶ ହେଇଯିବେ, ଶତ୍ରୁ ପାଖ ମାଡ଼ିବେନି। ସୂର୍ଯ୍ୟଙ୍କର ଦୟା ହେଇଗଲେ ସର୍ବତ୍ର ବିଜୟୀ ଭବେତ୍, ସବୁ ଜାଗାରେ ବିଜୟ। ତେଣୁ ଅଗସ୍ତ୍ୟ ଋଷି କହିଲେ, ଶୁଣ, ଏ ଗୋପନୀୟ ସ୍ତୋତ୍ରର ନାଁ ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର। ଆଉ ଏ ସ୍ତୋତ୍ର ହେଉଛି ପରମ ପବିତ୍ର, ଇଏ ଶତ୍ରୁନାଶକ, ଇଏ ଶତ୍ରୁନାଶକାରକ। ଆକୁ ଜପ କଲେ ସର୍ବଦା ବିଜୟ ପ୍ରାପ୍ତ ହୁଏ। ନିତ୍ୟ ଅକ୍ଷୟ ପରମ କଲ୍ୟାଣମୟ ସ୍ତୋତ୍ର ସମ୍ପୂର୍ଣ୍ଣ ମଙ୍ଗଳକର। ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବାକୁ ହେଲେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ଜପ, ମଙ୍ଗଳକର ସ୍ତୋତ୍ର। ଆଉ ଆଦିତ୍ୟ ହୃଦୟ ଦେଖନ୍ତୁ, ଯେଉଁ ରୋଗ ଗୁଡ଼ିକ ହୁଏ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠର ଅନୁଷ୍ଠାନ କରିବେ ବ୍ରାହ୍ମଣଙ୍କ ଦ୍ୱାରା, ନିଜେ ପାଠ କରିବେ। ଏହାଦ୍ୱାରା ସମସ୍ତ ମାନେ ରୋଗଟା କ'ଣ ପାଇଁ ହୁଏ, ଦୁଃଖଟା ଆମକୁ କାହିଁକି ମିଳେ? ଏ ପାପ ଅଧିକ ହେଲେ ରୋଗ ହୁଏ, ବା ପୂର୍ବଜନ୍ମର କୋଉଠୁ ସଞ୍ଚିତ କ'ଣ ପାପ, ସେ ରୋଗ ଦୁଃଖ ଆକାରରେ ଆମକୁ ମିଳେ। ନିଜ କୃତକର୍ମ ଭୋଗ ସବ ଭ୍ରାତା, କେହି ନ କାହୁ କର ସୁଖ ଦୁଃଖ ଦାତା, କାହୁ ନ କା କର ସୁଖ ଦୁଃଖ ଦାତା। ସମସ୍ତେ ନିଜ କୃତକର୍ମକୁ ଆମେ ଭୋଗ କରୁଛେ ନା।
ତେଣୁ ପାପ ନଷ୍ଟ ହେଇକିରି ରୋଗନାଶ ହେଇଥାଏ, ଚିନ୍ତା ଶୋକ ନଷ୍ଟ ହେଇଯାଇଥାଏ, ଆୟୁ ବୃଦ୍ଧି ହେଇଥାଏ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କଲେ। ତେଣୁ ଭଗବାନ ସୂର୍ଯ୍ୟ ନିଜର ଅନନ୍ତ କିରଣ ଦ୍ୱାରା ସୁଶୋଭିତ ହେଇଥାନ୍ତି, ମାନେ ରଶ୍ମିମାନ ହେଇକିରି ଥାନ୍ତି, ନିତ୍ୟ ଉଦୟ ହେଇଥାନ୍ତି। ଦେବତା ଅସୁରଙ୍କ ଦ୍ୱାରା ଯିଏ ନମସ୍କୃତ, ଦେବତା ଅସୁର ସମସ୍ତେ ସୂର୍ଯ୍ୟଙ୍କର ପୂଜା କରନ୍ତି। ମାଙ୍କୁ ଦୀପଟିଏ ଦେଖାଉଛନ୍ତି ପୂଜକ ମହାଶୟ, ଦେଖନ୍ତୁ ବେଶ ପରେ ପରେ ଗୋଟିଏ ଦୀପ ଆପାଦ ମସ୍ତକ ପର୍ଯ୍ୟନ୍ତ ଭଗବତୀଙ୍କର ସେ ଦୀପରେ ବନ୍ଦାପନା କରୁଛନ୍ତି। ଟିକେ ଦୀପରେ ଆଳତି କରିଦେଉଛନ୍ତି। ଦୀପଟିଏ ଦେଖେଇବେ, ଦୀପଟିଏ ମାନେ ଘରେ ହଉ ମନ୍ଦିରକୁ ଯାଆନ୍ତୁ, ଦୀପଟିଏ ଲଗେଇବେ। ସନାତନୀ ହିସାବରେ ପ୍ରତ୍ୟେକ ଦିନ ଗୋଟେ ଦୀପଟିଏ ଆପଣ ଲଗେଇବେ। ଦୀପଟିଏ ଲଗେଇଲେ ମଙ୍ଗଳ ହେଇଥାଏ। ଦୀପଟି ମଙ୍ଗଳକର, ଶୁଭପ୍ରଦ। ଦୀପଟିଏ ମଙ୍ଗଳ କରିଥାଏ। ତେଣୁ ସୂର୍ଯ୍ୟଙ୍କର ଗୋଟିଏ ନାମ କ'ଣ? ଭୁବନେଶ୍ୱର। ଆଉ ସୂର୍ଯ୍ୟଙ୍କର କେତୋଟି ନାମ ରହିଛି, କ'ଣ କ'ଣ ନା ଓମ୍ ରଶ୍ମିମତେ ନମଃ, ଓମ୍ ସମୁଦ୍ଧନେ ନମଃ, ଓମ୍ ଦେବାସୁର ନମସ୍କୃତାୟ ନମଃ, ଓମ୍ ବିବସ୍ୱତେ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ଭୁବନେଶ୍ୱରାୟ ନମଃ। ଆଉ ଯେତେ ଦେବତା ଏଇ ସମସ୍ତେ ସୂର୍ଯ୍ୟଙ୍କର ସ୍ୱରୂପ। ତେଣୁ ସୂର୍ଯ୍ୟଙ୍କର ଉପାସନା ଦ୍ୱାରା, ସୂର୍ଯ୍ୟଙ୍କର ଆରାଧନା ଦ୍ୱାରା ଅନେକ ରୋଗ ଭଲ ହେଇଥାଏ। ଭଗବାନ ରାମ ସେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିଛନ୍ତି, ତାପରେ ରାବଣ ପରାସ୍ତ ହେଇଛି। ତେଣୁ ସୂର୍ଯ୍ୟଙ୍କର କୃପା କେମିତି ଆମକୁ ପ୍ରାପ୍ତି ହେବ ନା, ଏଇ ଗୋଟେ ସ୍ତୋତ୍ର ମନେ ରଖନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଏବଂ ଆମର ସନାତନ ପରମ୍ପରାରେ ପ୍ରତ୍ୟେକ କର୍ମରେ ସୂର୍ଯ୍ୟଙ୍କର ପୂଜା। ସୂର୍ଯ୍ୟ ହେଉଛନ୍ତି ଆଦିଦେବ ନା, ଆଦିଦେବ ନମସ୍ତୁଭ୍ୟಂ ନମଃ ପୂର୍ବାୟ। ଆମର ସୂର୍ଯ୍ୟ ନାରାୟଣ ହେଉଛନ୍ତି ଆଦିଦେବ। ଆଉ ଦେଖନ୍ତୁ ସୂର୍ଯ୍ୟଙ୍କର କୃପା କେମିତି ପ୍ରାପ୍ତି ହେବ। ରବିବାର ଦିନ ବିଶେଷ କରି ଯେଉଁମାନେ ଉଠି ପାରୁନାହାନ୍ତି, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ, କିଛି ନାହିଁ, ରବିବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ, ସ୍ନାନ କରନ୍ତୁ ଆଉ ସୂର୍ଯ୍ୟ ନାରାୟଣଙ୍କୁ ତମ୍ବା ପାତ୍ରରେ ଜଳ ଦେବେ। ଅନେକ ଏଇଠି ଗୋଟେ କଥା ମନେ ପଡ଼ିଲା ମୋର, ଅନେକ ବାପା ମା ଭାଇ ଭଉଣୀମାନେ ପ୍ରଶ୍ନ କରନ୍ତି ଯେ ସୂର୍ଯ୍ୟଙ୍କୁ ଯେଉଁ ଆମେ ପାଣି ଦଉ, ଜଳ ଦଉ ତମ୍ବା ଢାଳରେ, ମନେ ରଖନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ ଏ କଥାକୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସୂର୍ଯ୍ୟଙ୍କୁ ଆମେ ଯେଉଁ ତମ୍ବା ପାତ୍ରରେ ଜଳ ଦେଇଥାଉ, ଯେଉଁ ପାଣି ଆମେ ଦେଇଥାଉ ସୂର୍ଯ୍ୟ ନାରାୟଣଙ୍କୁ, ସେ ପାଣିରେ ଆମେ କ'ଣ ମିଶେଇବା ଦରକାର? ଅନେକ ପ୍ରଶ୍ନ କରନ୍ତି ନାଇଁ କି? ଅନେକ ପ୍ରଶ୍ନ କରିଥାନ୍ତି ଯେ କ'ଣ ଆମେ ମିଶେଇବା, କ'ଣ ମିଶେଇବା? ସୂର୍ଯ୍ୟଙ୍କୁ ଜଳ ଦେବେ, ତମ୍ବା ପାତ୍ରରେ ଦେବେ, ଆଉ ସେ ଜଳରେ କ'ଣ ମିଶେଇବେ? ଇଏ ଗୋଟେ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ। ସେ ଗୋଟେ ଆମର ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି କ'ଣ କ'ଣ ମିଶେଇକିରି ସୂର୍ଯ୍ୟଙ୍କୁ ପାଣି ଦେବା ଦରକାର। ଗୋରଚନା ତ୍ରାତିଲ ବୈନ ବରାଜି ରକ୍ତ ସୀତାକ୍ଷ ଶାଲିକର ବୀର ଜପା କୁଶାଗ୍ରାନ ଶ୍ୟାମାକତଣ୍ଡୁଲୟବାଂଶ୍ଚ ଯଥା ପ୍ରଭାବାତ୍ ସଂୟୋଜ୍ୟ ଭକ୍ତି ଭରତୋର୍ଘ୍ୟ ବିଧିର୍ବିଧେୟ। ଗୋରୋଚନା ପକେଇବେ, ରାଶିଟି କଳା ରାଶି ଟିକେ ପକେଇବେ। ଆମର ଏପରି ଭାବରେ ଅନେକ ଦ୍ରବ୍ୟ କୁହାଗଲା, କିନ୍ତୁ ଦେଖନ୍ତୁ ସୂର୍ଯ୍ୟଙ୍କୁ ଆପଣ ଯେତେବେଳେ ତମ୍ବା ଡାଳରେ ପାଣି ଦେଉଛନ୍ତି, ଏଥିରେ ଟିକେ ରକ୍ତ ମାନେ କୁଙ୍କୁମ ଟିକେ ପକେଇକିରି ମଧ୍ୟ ଦେଇପାରିବେ। କୁଙ୍କୁମ ଟିକେ ପକେଇକିରି ଦେବେ। ଏସବୁ ବିଧି ରହିଛି। ଆଉ ଗୋଟିଏ କଥା ଆମେ କହିବୁ ଆପଣମାନଙ୍କୁ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦେଉଛନ୍ତି, ଯଦି କିଛି ନାହିଁ ନାଲିଆ ଫୁଲଟିଏ ସେଥିରେ ପାଣି ଦେବେ, ମାନେ ସେ ପାଣିରେ ପକେଇବେ, ନହେଲେ ଚାଉଳ ଟିକେ ଅକ୍ଷତ ଟିକେ ପକେଇବେ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏ ମନ୍ତ୍ର ଉଚ୍ଚାରଣ କରି ଦେଖନ୍ତୁ। ସମସ୍ତଙ୍କୁ ପ୍ରଣବ ଉଚ୍ଚାରଣ କରିବାର ଅଧିକାର ନାହିଁ। ଆମେ କ'ଣ କହିଦେବୁ, ସିଏ କ'ଣ କହିଦେବେ, ଇଏ କ'ଣ କହିଦେବେ, ଆମ ତାଙ୍କ କଥା ଶାସ୍ତ୍ର ପ୍ରମାଣ ନୁହେଁ, ଆମ ତାଙ୍କ କଥା କିଛି ନୁହଁ। ଶାସ୍ତ୍ର ପ୍ରମାଣକୁ ଦେଖିବାକୁ ପଡ଼ିବ। ଭଗବାନ କହିଛନ୍ତି ଏ ଶାସ୍ତ୍ର ବିଧି ମୁତ୍ସୃଜ୍ୟ। ତେଣୁ ଯେଉଁମାନେ ପ୍ରଣବ ଉଚ୍ଚାରଣ କରିବେନି, ସେମାନେ କେବଳ ସୂର୍ଯ୍ୟାୟ ନମଃ ଓମ୍ କହିବେ ନାହିଁ। ଘୃଣୀ ସୂର୍ଯ୍ୟାୟ ନମଃ। ସୂର୍ଯ୍ୟଙ୍କର କୃପା କେମିତି ହେବ, ପ୍ରାପ୍ତି ହେବ, ସୂର୍ଯ୍ୟ କେମିତି ପ୍ରସନ୍ନ ହେବେ, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। ସୂର୍ଯ୍ୟଙ୍କ ସହିତ ସମ୍ବନ୍ଧିତ ଯେଉଁ ଦ୍ରବ୍ୟ ତାକୁ
ହେଉଛି ପ୍ରଭୁଙ୍କର। ଯେଉଁ କ୍ଷେତ୍ରରେ ପଞ୍ଚତୀର୍ଥ, ଯେଉଁ କ୍ଷେତ୍ରରେ ତୀର୍ଥରାଜ, ଏଠି ସମସ୍ତେ, ଏଠି କ୍ଷେତ୍ର ରଜା, କ୍ଷେତ୍ର ଭିତରେ ରଜା। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ରଜା କ୍ଷେତ୍ର। ଏଠି ତୀର୍ଥ ରଜା, ଏଠି ପକ୍ଷୀ ରଜା। ଏଠି ପକ୍ଷୀ ଯେଉଁ ଆମେ କହୁଛେ, ପକ୍ଷୀଙ୍କ ଭିତରେ ଯିଏ ରଜା କିଏ ନା ପକ୍ଷୀରାଜ ଗରୁଡ଼, ସିଏ ବି ମଧ୍ୟ ରହିଛନ୍ତି। ଏଠି ପକ୍ଷୀରାଜ ଅଛନ୍ତି, ଏଠି କ୍ଷେତ୍ରରାଜ ଅଛନ୍ତି, ଏଠି ଦେବାଧିଦେବ ଦେବରାଜ ଅଛନ୍ତି। ଏଠି ସମସ୍ତେ ବ୍ରହ୍ମା, ଇନ୍ଦ୍ର, ଶିବ ସମସ୍ତେ ଏଠି ଅଛନ୍ତି। ବ୍ରହ୍ମା, ରୁଦ୍ର, ଇନ୍ଦ୍ର ବନ୍ଦ୍ୟମ। ତେଣୁ ଏଠି ରଜାଙ୍କ ଭିତରେ ରଜା, ରାଜାଧିରାଜ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ରାଜାଧିରାଜ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ତୀର୍ଥ କରିବାକୁ ମନରେ ଚିନ୍ତା କରିଥାଉ। ତୀର୍ଥଯାତ୍ରା ଗୋଟିଏ ସ୍ୱତନ୍ତ୍ର ଥାଏ। ସ୍କନ୍ଦ ପୁରାଣ, ବିବିଧ ପୁରାଣ ମାନଙ୍କରେ ତୀର୍ଥଯାତ୍ରାର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। କାହିଁକି ତୀର୍ଥଯାତ୍ରା କରାଯାଏ, ତୀର୍ଥଯାତ୍ରୀ କି ପୁଣ୍ୟ ଲାଭ କରିଥାନ୍ତି, ଏ ସମସ୍ତ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଏବଂ ତୀର୍ଥଯାତ୍ରୀ ପରମ୍ପରାରେ ମଧ୍ୟ ସାଧୁସନ୍ଥମାନେ ଯାଆନ୍ତି ତୀର୍ଥ କରିବାକୁ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ତୀର୍ଥ କରିପାରିବେ। ତେଣୁ ତୀର୍ଥକୁ କାହିଁକି କରିବା, ତୀର୍ଥକୁ ଗଲେ କ'ଣ ଆମର ଲାଭ ହୁଏ, ତୀର୍ଥରେ ସ୍ନାନ କଲେ କ'ଣ ଲାଭ ହୁଏ, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ପୁରାଣ ବର୍ଣ୍ଣିତ, ଶାସ୍ତ୍ର ବର୍ଣ୍ଣିତ ଆଦି ଶାସ୍ତ୍ର ଆଦିରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତୋରଣ ଲକ୍ଷ୍ମୀଙ୍କର ମାଙ୍କର ଆଜି ଦର୍ଶନ କରୁଛେ। ସଂକ୍ରାନ୍ତି ଭଲ ମନ୍ଦ ଦିନରେ ମାଙ୍କର ଦର୍ଶନ, ଗୁରୁବାର ତ ମାଙ୍କର ଦର୍ଶନ, କିନ୍ତୁ ଭଲ ମନ୍ଦ ଦିନ ହେଲା ଯେମିତି ପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟାକୁଳତା ଥାଏ, ସେମିତି ମାଙ୍କୁ ଦର୍ଶନ କରିବାର ମଧ୍ୟ ବ୍ୟାକୁଳତା ଥାଏ। ତେଣୁ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଯେଉଁ ତୋରଣ ଲକ୍ଷ୍ମୀଙ୍କୁ ନିତ୍ୟ ପ୍ରତିଦିନ ଦର୍ଶନ କରି ଦିବସ ଆରମ୍ଭ କରିଥାନ୍ତି ଶ୍ରୀକ୍ଷେତ୍ରବାସୀ। ଯେଉଁମାନେ ଶ୍ରୀକ୍ଷେତ୍ରରେ ରହନ୍ତି, ସିଏ ସିଂହଦ୍ୱାରକୁ ପ୍ରତିଦିନ ଆସିକି ଦର୍ଶନ କ୍ରମରେ କାହାକୁ ଦର୍ଶନ କରନ୍ତୁ ନ କରନ୍ତୁ, ଚାରୋଟି ଦର୍ଶନକୁ ସିଏ ମନ ଭିତରେ ରଖିଥାନ୍ତି। ପ୍ରଥମତଃ ନୀଳଚକ୍ର ପତିତ ପାବନ ବାନା, ଦ୍ୱିତୀୟତଃ ପତିତ ପାବନ ଏବଂ ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଇଥାନ୍ତି। ତେଣୁ ଆମେ ସେଇ କ୍ଷେତ୍ର କଥା କହୁଛେ, ଯେଉଁ କ୍ଷେତ୍ରରେ ସକଳ ତୀର୍ଥକୁ ନେଇ, ଯେଉଁ କ୍ଷେତ୍ରରେ ତୀର୍ଥରାଜକୁ ନେଇ ରାଜାଧିରାଜ ମହାପ୍ରଭୁ ନିଜେ ତାଙ୍କର ମାନବୀୟ ଲୀଳା ପ୍ରକଟ କରୁଛନ୍ତି, କରି ଆସିଛନ୍ତି ଏ କ୍ଷେତ୍ର ମଧ୍ୟରେ। ତେଣୁ ତୀର୍ଥର ସାଗର କନ୍ୟା ହେଉଛନ୍ତି କିଏ ନା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କୁ ସାଗର କନ୍ୟା ବୋଲି କୁହାଯାଏ ଏବଂ ସେଇ ସାଗର କନ୍ୟା ଭାବରେ ହିଁ ସେ ତାଙ୍କର ସାଗର, ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା ସେତେବେଳେ ମାଙ୍କର ଆବିର୍ଭାବ ହେଇଥିଲା। ତେଣୁ ସାଗର କନ୍ୟା ଇଏ। ସମୁଦ୍ରକୁ କୁହାଯାଏ ଲକ୍ଷ୍ମୀଙ୍କର ବାପଘର ଏବଂ ଲକ୍ଷ୍ମୀଙ୍କର ପିତ୍ରାଳୟକୁ ମଧ୍ୟ ମାଙ୍କର ଯାତ୍ରା ହେଇଥାଏ ସମୁଦ୍ରକୁ। ବରୁଣ ରାଜା ତାଙ୍କର ହେଉଛନ୍ତି ପିତା ଏବଂ ବରୁଣ ରାଜାଙ୍କୁ ଦର୍ଶନ କରିବା ପାଇଁ, ସମୁଦ୍ରକୁ ଦର୍ଶନ କରିବା ପାଇଁ, ତୀର୍ଥରାଜକୁ ଦର୍ଶନ କରିବା ପାଇଁ ରାଜାଧିରାଜ ପ୍ରଭୁ ନିଜେ ମଧ୍ୟ ପ୍ରତ୍ୟେକ ଅମାବାସ୍ୟା ଦିନ ସେ ଯାତ୍ରା କରନ୍ତି, ଯାହାଙ୍କୁ ଆମେ କହିଛେ ସାଗର ବିଜେ। ପ୍ରଭୁ ଯାଆନ୍ତି ତୀର୍ଥରାଜ ମହୋଦଧି କୂଳକୁ। ଯିଏ ସକଳ ତୀର୍ଥକୁ ନେଇକି ପାଖରେ ରଖିଛନ୍ତି, ସିଏ ପୁଣି ତୀର୍ଥରାଜଙ୍କ ପାଖକୁ ଯିବାର ଆବଶ୍ୟକତା କ'ଣ ରହିଛି?
ଏ ହେଉଛି ମାନବୀୟ ଲୀଳା ମହାପ୍ରଭୁଙ୍କର, ଭକ୍ତବତ୍ସଳ ପ୍ରଭୁଙ୍କର। ଇଏ ବରୁଣ ରାଜା ପରମ ଭକ୍ତ ନା ପ୍ରଭୁଙ୍କର। ଜଗନ୍ନାଥଙ୍କର ଶ୍ୱଶୁର ହେଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି, ପ୍ରତ୍ୟହ ପ୍ରତିଦିନ ସେ ଆସନ୍ତି ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେ ତାଙ୍କର ମନ ଭିତରେ ରଖିଥାନ୍ତି। ଆହା, କେଡ଼େ ସୁନ୍ଦର ଫୁଲ ହାରଟିଏ, ପଦ୍ମର ମାଳ ପତିତପାବନ ଦେବଙ୍କର ଆଜି ଲାଗି କରିବେ। ପଦ୍ମମାଳ ପୁଷ୍ପ ଶୃଙ୍ଗାରରେ ପ୍ରଭୁଙ୍କର ଚାଲିଛି ପୁଷ୍ପ ଶୃଙ୍ଗାର। ପଦ୍ମମାଳ କଥା ଯେତେବେଳେ କହିଲେଣି, ପଦ୍ମମାଳକୁ ରଖୁଛନ୍ତି ସେ ତାଙ୍କର ପ୍ରଭୁଙ୍କର ଶ୍ରୀଭୁଜରେ ତାଙ୍କର ଲାଗି କରିଦେବେ। ପୁଷ୍ପ ଶୃଙ୍ଗାରର ଦର୍ଶନରେ, ପୁଷ୍ପ ଶୃଙ୍ଗାର ଦର୍ଶନରେ ମଧ୍ୟ ପୂର୍ଣ୍ଣତା ଲାଭ ହୋଇଥାଏ। ଏ କ୍ଷେତ୍ରରେ ଯାହା କରିଦେବେ, ଏ କ୍ଷେତ୍ରରେ ଆସିଲେ ପୁଣ୍ୟ ଲାଭ, ଏ କ୍ଷେତ୍ରରେ ବସିଗଲେ ପୁଣ୍ୟ ଲାଭ, ଏ କ୍ଷେତ୍ରରେ ଗଡ଼ିଗଲେ ପୁଣ୍ୟ ଲାଭ। ଏ କ୍ଷେତ୍ରକୁ ଚିନ୍ତନ କଲେ ମଧ୍ୟ, ଆସିନଥିବେ, ଖାଲି ଶ୍ରୀକ୍ଷେତ୍ରକୁ ମାନସ ପଟରେ ଚିନ୍ତା କରିଦେବେ, ଆପଣ ପୁଣ୍ୟ ଲାଭ କରିବେ। ତେଣୁ ଏ ସ୍ଥାନ ଏତେ ପୁଣ୍ୟପ୍ରଦ ହେଇଥାଏ କେବଳ ମହାପ୍ରଭୁଙ୍କ ପାଇଁ। ସବୁର ମୂଳରେ ଯେତେ ବୁଲିବାଲିକି ଆସିବେ, କୋଉଠି ସବୁର ମୂଳରେ କିଏ ନା ପ୍ରଭୁ ନିଜେ ସେ ହିଁ ରହିଥାନ୍ତି। ତେଣୁ ପ୍ରଭୁଙ୍କୁ ନେଇ ଏ କ୍ଷେତ୍ର, ପ୍ରଭୁଙ୍କୁ ନେଇ ଏ ସଂସାର, ପ୍ରଭୁଙ୍କୁ ନେଇ ଇଏ ତାଙ୍କର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ। କାରଣ ଚରାଚର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ପ୍ରଭୁ। ତେଣୁ ଶ୍ରୀକ୍ଷେତ୍ରରେ କ୍ଷେତ୍ରର ତୀର୍ଥରାଜ ମହୋଦଧି, ଯେଉଁଠି ମହାତୀର୍ଥ, ଯେଉଁଠି ସ୍ୱର୍ଗଦ୍ୱାର, ସେ ହେଉଛି ପରମ ପାବନ କ୍ଷେତ୍ରରେ। ବିଭିନ୍ନ ପୁରାଣ, ବିଭିନ୍ନ ପୁଣ୍ୟ କ୍ଷେତ୍ରରେ ଥିବା ପଞ୍ଚତୀର୍ଥର ପୃଥକ ପୃଥକ ବର୍ଣ୍ଣନା ମିଳେ। ଇଏ ନରେନ୍ଦ୍ର ପୁଷ୍କରଣୀର ଦର୍ଶନ ଆମେ କରୁଛେ। ଏ ତୀର୍ଥ ନହେଲେ ମଧ୍ୟ ତୀର୍ଥ ଜଳ ପରି ଅତ୍ୟନ୍ତ ପବିତ୍ର ଭକ୍ତମାନଙ୍କ ହୃଦୟରେ। ଏଠି ପବିତ୍ରତା ଲାଭ କରିଥାନ୍ତି। ଯେଉଁମାନେ ବି ଆସନ୍ତି ପବିତ୍ରତା ଲାଭ କରନ୍ତି। ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏ କ୍ଷେତ୍ରକୁ ଆସି ଖୋଜିଥାନ୍ତି ଭକ୍ତ, ନରେନ୍ଦ୍ର ପୁଷ୍କରଣୀ କେଉଁଠାରେ ରହିଛନ୍ତି, ଏ ନରେନ୍ଦ୍ରର ଇତିବୃତ୍ତି କ'ଣ, ନରେନ୍ଦ୍ର କାହିଁକି ଏତେ ପବିତ୍ର, ନରେନ୍ଦ୍ର ଜଳରେ ସମସ୍ତେ ସ୍ନାନ କରିବା ପାଇଁ କି କାହିଁକି ମନର ବ୍ୟାକୁଳତା ପ୍ରଦର୍ଶନ କରନ୍ତି, କ'ଣ ରହିଛି ଏ ଜଳର ମାହାତ୍ମ୍ୟ, ଜଳର ପବିତ୍ରତା ସମସ୍ତେ ଖୋଜିଥାନ୍ତି। ତେଣୁ ଖୋଜା ଭିତରେ ସମସ୍ତେ ସମସ୍ତଙ୍କର ତୀର୍ଥ, ଆମେ ତୀର୍ଥ କଥା କହୁଥିଲେ, ସକଳ ତୀର୍ଥ ତୀର୍ଥରାଜ ମହୋଦଧି। ତେଣୁ ଏଇ ଶ୍ରୀକ୍ଷେତ୍ର ମଧ୍ୟରେ ଅନତି ଦୂରରେ ଯେ ପୁଷ୍କରଣୀ ଆମେ ଦେଖୁଛେ, ନରେନ୍ଦ୍ର ପୁଷ୍କରଣୀ। ନରେନ୍ଦ୍ର ପୁଷ୍କରଣୀର ଇତିବୃତ୍ତି ବା ତାଙ୍କର କିଭଳି ଭାବରେ କରାଗଲା ତା ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ରହିଛି। କାହିଁକି ନରେନ୍ଦ୍ର ପୁଷ୍କରିଣୀ ଖନନ କରାଯାଇଛି ତାହା ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଏକ ସ୍ୱତନ୍ତ୍ର ପୁଷ୍କରିଣୀ ରହିଛି, ଯେଉଁଠିକି ଆମେ ଦେଖୁଛେ ପ୍ରଭୁ ତାଙ୍କର ବୈଶାଖ ମାସ ଆସିଲେ ସେ ଆସିଯାଆନ୍ତି ତାଙ୍କର ଚନ୍ଦନ ଯାତ୍ରା କରିବା ପାଇଁ। ଚନ୍ଦନ ଡଙ୍ଗା ସିମେଣ୍ଟର ନିର୍ମିତ ମଧ୍ୟ ଆପଣ ଦେଖୁ, ନନ୍ଦା ଭଦ୍ରା ଚାପ ଡଙ୍ଗା ଦେଖୁଛନ୍ତି ଯେଉଁ ଛାତ ଉପରେ ରଖାଯାଇଛି, କାରଣ ସ୍ମାରକୀ ସ୍ୱରୂପ ଯେଉଁ ଦୁଇଟି ଚାପ ଡଙ୍ଗା ଆମେ ଦେଖୁଛେ ସେ ନନ୍ଦା ଏବଂ ଭଦ୍ରା ବୋଲି କୁହାଯାଏ। ସେ ନନ୍ଦା ଭଦ୍ରାରେ ପ୍ରଭୁ ବିଜେ କରି ତାଙ୍କର ଜଳକ୍ରୀଡ଼ା କରନ୍ତି ନରେନ୍ଦ୍ର ପୁଷ୍କରଣୀରେ। ତେଣୁ ନରେନ୍ଦ୍ର ପୁଷ୍କରଣୀ କଥା ଆମେ ଯେତେବେଳେ ଦେଖୁଛେ, ନରେନ୍ଦ୍ର ପୁଷ୍କରଣୀ କିଏ କେବେ କାହିଁକି ଖନନ କଲେ ସେ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା। ନରେନ୍ଦ୍ରର ମଧ୍ୟ ଭାଗରେ ଜଗମୋହନ, ଜଗତି ବୋଲି କୁହାଯାଏ, ଯେଉଁଠିକି ଚନ୍ଦନ କୁଣ୍ଡ ରହିଛି। ଚନ୍ଦନ କୁଣ୍ଡରେ ପ୍ରଭୁ ବୁଡ଼ିଥାନ୍ତି ଚନ୍ଦନ ଯାତ୍ରା ସମୟରେ। ରୋଷ ଘର ରହିଛି ମାଣ୍ଡୁଅ ଭୋଗ ପାଇଁ। ଚନ୍ଦନ କୁଣ୍ଡ ମାଣ୍ଡୁଅ ଭୋଗ ପାଇଁ ରୋଷଶାଳା ଏବଂ ଗୋଟିଏ କୂଅ ମଧ୍ୟ ରହିଛି। କୂଅର ଜଳରେ ସମସ୍ତ ଚନ୍ଦନ ନୀତି ମଧ୍ୟ ସମ୍ପାଦନ କରାଯାଏ। ତେଣୁ କୁହାଯାଏ ଇଏ ନରେନ୍ଦ୍ର ପୁଷ୍କରଣୀ ଗଙ୍ଗବଂଶୀ ରାଜା ଭାନୁ ନରସିଂହ ଦେବଙ୍କ ଦ୍ୱାରା ଖନନ କରାଯିବା କଥା ମଧ୍ୟ ଗବେଷକମାନେ ତାଙ୍କର ପ୍ରକାଶ କରିଛନ୍ତି। ଏହାର ମୁଖ୍ୟ କର୍ଣ୍ଣଧାର ଥିଲେ କିଏ ନା ନରେନ୍ଦ୍ର ମହାପାତ୍ର। ତାଙ୍କରି ନାମାନୁସାରେ ନରେନ୍ଦ୍ର ପୁଷ୍କରିଣୀ ନାମ ଅନ୍ୟ ଏକ ମତ ମଧ୍ୟ, ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବଙ୍କ ନାମାନୁସାରେ ଏହି ପୁଷ୍କରଣୀ ଖନନ ହୋଇଥିଲା। ସେ ଯୁଦ୍ଧ ସମୟରେ 14 ପୁଅଙ୍କ ସହ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇଥିଲେ। ତେଣୁ ତାଙ୍କ ସ୍ମୃତି ବା ତାଙ୍କରି ସ୍ମୃତିରେ କରାଯାଇଥିବା ଏହି ପୁଷ୍କରଣୀ 15ଟି ଘାଟରୁ ଗୋଟିଏ ତାଙ୍କ ସ୍ତ୍ରୀଙ୍କ ନାମରେ, 14ଟି ତାଙ୍କ ପୁଅଙ୍କ ନାମରେ କରାଯାଇଛି। ଏମିତି ଅନେକ ମତ ଦୀପିଦଣ୍ଡି ଆମେ ଦେଖୁଛେ। ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ, ରଣପୁର ରାଜା ନରେନ୍ଦ୍ର ଦେବ ଗଜପତିଙ୍କର ବନ୍ଧୁ। ଦିନେ ସେ ଗଜପତିଙ୍କର ଉଆସରେ ବୁଲୁ ବୁଲୁ କିଛି କଖାରୁ ମଞ୍ଜି ପାଇ ଜଣେ ଧନାଢ୍ୟ ଭକ୍ତଙ୍କୁ ଦେଇ କହିଲେ, ଏସବୁ ଲଗେଇକି ଯେଉଁ ଅର୍ଥ ପାଇବ ତାହା ଜଗନ୍ନାଥଙ୍କୁ ଅର୍ପଣ କରିବ। 5 ବର୍ଷ ଭିତରେ କଖାରୁ ଲଟାରୁ ଉତ୍ପନ୍ନ କଖାରୁର ଲକ୍ଷାଧିକ ଟଙ୍କା ଦ୍ୱାରା ଏ ପୁଷ୍କରଣୀ, ଏ ସ୍ଥାନ ଖନନ କରାଯାଇଛି। ଅନେକ ମତ ରହିଛି। ତେଣୁ ଆମେ ଯେତେବେଳେ କହୁଛେ ଉତ୍କଳୀୟ ପରମ୍ପରା ବହୁ ରୀତି, ଯୁଗୀୟ କବି ଜଗନ୍ନାଥ ତାଙ୍କର ଯାନି ଯାତ୍ରା କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରି ଅନେକ କବି ମଧ୍ୟ, ସାହିତ୍ୟିକ ମଧ୍ୟ, ଗୀତିକାର ମଧ୍ୟ ଏଇ ନରେନ୍ଦ୍ର ପୁଷ୍କରଣୀକୁ ସ୍ଥାନିତ କରିଛନ୍ତି ତାଙ୍କର ଭଜନ ମାଧ୍ୟମରେ, ତାଙ୍କର ଜଣାଣ ମାଧ୍ୟମରେ। ତେଣୁ ଏ ସ୍ଥାନଟି ଅତ୍ୟନ୍ତ ପବିତ୍ର। ଚନ୍ଦନ ଯାତ୍ରା ସମୟରେ ଭକ୍ତଙ୍କ ମନରେ ଆନନ୍ଦ ଦେବା ସହିତ ପବିତ୍ରତାର ଭାବ, ଏ କୂଳରେ ଯେଉଁମାନେ ଆସି ବସିଯାଆନ୍ତି ସେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରନ୍ତି, ପ୍ରଭୁ।